ତାହେଲେ ଆଜ୍ଞା ବ୍ୟଭିଚାର ଗୋଟେ ଭୟଙ୍କର ପାପ ଅଟେ। ଦେଖିବାରୁ ଆଟ୍ରାକ୍ସନ୍ ହୁଏ। ଏଇଟା ହେଲା ସାଂସାରିକ ଆଟ୍ରାକ୍ସନ୍। ପୁଅମାନେ ଝିଅମାନଙ୍କୁ ଛୁଇଁବ ନାହିଁ, ଦେଖିବ ନାହିଁ, ଆପଣାକୁ ଶୁଚି କରିକି ଧରି ରଖ ଯଦି ପ୍ରଭୁଙ୍କ କାମ କରିବାର ଅଛି। Praise Lord. ଏପରି ପୋଷାକ ନ ପିନ୍ଧ ଯାହା ଅନ୍ୟକୁ ଆଟ୍ରାକ୍ଟ କରିବ। ଆୟୁବ ଏମିତି ମେଣ୍ଟେନ୍ କରୁଥିଲା। ଏଇଟା ହେଲା ଭେରି ନେଚୁରାଲ। ଆଉ ଗୋଟିଏ ପ୍ରକାର ଆଟ୍ରାକ୍ସନ୍ ହୁଏ, ସେଇଟା କ'ଣ ବୋଲି କହିଲେ, ଏଇଟା ବଡ଼ ଦୁଃଖର ଆଟ୍ରାକ୍ସନ୍, ବଡ଼ ବିପଦପୂର୍ଣ୍ଣ। କେମିତି? ଜ୍ଞାନୀ ସୋଲୋମନ ଉପରେ ଶିବା ଦେଶର ରାଣୀ ଆଟ୍ରାକ୍ଟେଡ ହେଇଗଲା। କ'ଣ ପାଇଁ?
ଜ୍ଞାନ।
ଜ୍ଞାନର କଥା। ଯେତେବେଳେ ସୋଲୋମନଙ୍କ ପାଖରେ ଜ୍ଞାନ ଅଛି, ସେ ଜ୍ଞାନର କୀର୍ତ୍ତି ବ୍ୟାପ୍ତ ହେଲା ସମୁଦାୟ ବିଶ୍ୱରେ। ଏମିତି ଜ୍ଞାନୀ, ସେମିତି ଜ୍ଞାନୀ, ଏତେ ଜ୍ଞାନ, ତାଙ୍କ ଜ୍ଞାନର ବର୍ଣ୍ଣନା କରିବାକୁ ସମୟ ନାହିଁ। କିଏ ହେଲେ ଆଟ୍ରାକ୍ଟେଡ ହେବେ ଆଜ୍ଞା ଜ୍ଞାନୀ ଲୋକ ପାଇଁ? ଜ୍ଞାନର ଅନ୍ୱେଷୀ ଜ୍ଞାନ ପ୍ରତି ଆଟ୍ରାକ୍ଟେଡ ହେଇଯିବ। ତେଣୁ ଶିବା ଦେଶର ରାଣୀ ମାନେ ଆଫ୍ରିକାର, ଇଥିଓପିଆର, ସେ ଦେଶର ରାଣୀ ଶୁଣିଲା, ତାର ରଥ, ଘୋଡ଼ା, ଗାଡ଼ି ସବୁ ଧରି, ଗୁଡ଼ାଏ ସୁନା ମଣି ଧରି ଆସିଲା। ସୋଲୋମନକୁ ଦେଖିଲା, ଜ୍ଞାନର କଥା ଶୁଣିଲା, ଆଟ୍ରାକ୍ଟେଡ ହେଇଗଲା, ଆଉ ତାଙ୍କ ସହିତ ରହିଗଲା, ଆଉ ତାଙ୍କର ସ୍ତ୍ରୀ ହେଇଗଲା। ପେଟରେ ଛୁଆ ଧରିକି ଘରକୁ ଗଲା। ସେ ଦେଶରେ ମଧ୍ୟ ଛୁଆ ଜନ୍ମ କଲା। ଆଉ ସେଠାରେ ସୋଲୋମନଙ୍କର ଗୋଟିଏ ବଂଶଧର ଆଜି ମଧ୍ୟ ଅଛନ୍ତି। ଇଥିଓପିଆରେ ଯିହୁଦୀମାନେ ଆଜି ମଧ୍ୟ ଅଛନ୍ତି। ଆଉ ନିୟମ ସିନ୍ଧୁକର ଗୋଟିଏ ଭାଗ, ଗୋଟିଏ ଅଂଶ ସେଠି ମଧ୍ୟ ଅଛି। ହିଷ୍ଟ୍ରିରେ ଖୋଜନ୍ତୁ, ପାଇବେ। ଏନିୱେ, ଆମ ଟପିକର ବାହାରେ ସେଇଟା। ଯିହୁଦୀମାନେ ଏଥିଓପିଆରେ ଭର୍ତ୍ତି ହେଲେ। ସେମାନେ କହୁଛନ୍ତି ଆମେ ସୋଲୋମନଙ୍କର ବଂଶଧର। କେଉଁଠୁ ଆସିଲା ଆଟ୍ରାକ୍ସନ୍? ଏଇଟା ଫିଜିକାଲ କି? ଆଟ୍ରାକ୍ସନର ଆରମ୍ଭ କେଉଁଠି? ଯୁବା ପୁଅ ଝିଅମାନଙ୍କ ଆଖିରୁ, ରୂପରୁ, ରଙ୍ଗରୁ, ଢଙ୍ଗରୁ, ପୋଷାକରୁ, ଦେହରୁ ଇତ୍ୟାଦିରୁ ହୁଏ। ଏଇଟା ହେଲା ସାଂସାରିକ ହୁଏ। ମୁଁ ଆପଣଙ୍କୁ ଗୋଟିଏ କହିବି ଯାହା ଆତ୍ମିକ ଲୋକମାନଙ୍କ ମଧ୍ୟରେ ହେଉଥିବା ଗୋଟିଏ ଆଟ୍ରାକ୍ସନ। ଏଇଟା ଖତରନାକ। ଏଇଟା ସ୍ପିରିଚୁଆଲ ଲୋକମାନଙ୍କ ଭିତରେ ହେଉଥିବ। ଏଇଟା କ'ଣ ବୋଲି କହିଲେ, ଆପଣଙ୍କର ସ୍ପିରିଚୁଆଲିଟିକୁ ଦେଖି ଗୋଟେ ଝିଅ ଆଟ୍ରାକ୍ଟେଡ ହେଇଯିବ। ତା ଭିତରେ ଅନ୍ୟ କୌଣସି ଡିଜାୟାର ନାହିଁ। Because you are spiritual, she will be attracted to you because of your spirituality. ଏଇଟା ବଡ଼ ବିପଦ। ଗୋଟେ ବହୁତ ପ୍ରାର୍ଥନାକାରୀ ଝିଅକୁ ଗୋଟେ ଭଲ ପ୍ରଚାରକ ପୁଅ ଦେଖିଲେ ଆଟ୍ରାକ୍ଟେଡ ହେଇଯିବ। वाह, कितना अच्छा लड़की है, काश वो मेरा जीवन साथी होता। ଶୋଇଲେ ବସିଲେ ତାରି କଥା ଭାବିବ, ତାରି କଥା ଭାବିବ। ଆଉ ଧୀରେ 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 ଧୀରେ, ଭଉଣୀ, ଆପଣଙ୍କ ପ୍ରେୟର ମୋତେ ଭଲ ଲାଗେ ବୋଲେ ଏ ଭଉଣୀ ଉଡ଼ିବ, ମୋତେ ମଧ୍ୟ ଆପଣଙ୍କର ପ୍ରଚାର ବେଶୀ ଭଲ ଲାଗେ। ହେଲା, ଆକୁ ଭଲ ଲାଗିଲା, ତାକୁ ଭଲ ଲାଗିଲା। ଟିକେ ପ୍ରେୟର ରିକ୍ୱେଷ୍ଟ ଦେବି, ଆପଣ ମୋ ପାଇଁ ଟିକେ ପ୍ରେ। ଆରେ, ଆପଣଙ୍କ ପାଇଁ ମୋର ସୌଭାଗ୍ୟ। ଦୁର୍ଭାଗ୍ୟ ହେବ ପରେ, ଏବେ ସୌଭାଗ୍ୟ। ନମ୍ବର ଦିଆ ନିଆ ହେଲେ, ହେଲା ପରେ ଏ ଭାଇର ମନରେ କ'ଣ ଚାଲିଛି? କେତେ ଭଲ, କେତେ ଭଲ। ତା ମନରେ କ'ଣ ଚାଲିଛି? କେତେ ଭଲ, କେତେ ଭଲ, କେତେ ଭଲ ମୋର ଟୋକା ସିଏ ରେ, କେତେ ଭଲ ମୋର ଟୋକି। ଯୀଶୁ ନାହିଁ। ଏମିତି ହେଉ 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 ଦିନେ ଫୋନ କରାକରି ହେବେ। ସିଷ୍ଟର ବୋଲି କହିବେ, ଅନ୍ୟ କିଛି କହିବେ ନାହିଁ, ବ୍ରଦର ବୋଲି କହିବେ। ବୋଲେ, "You are so good, I am proud of you that you are a part of my ministry" ବୋଲେ ଇଏ ଖୁସି ହେଉଥିବ। ଶୁଣ, ବୀଜ ବୁଣୁଛି ଶୟତାନ। ଏମିତି ହେଉ ହେଉ ଦିନେ କାନ୍ଦିବ ଫୋନ କରି, ମୁଁ ପ୍ରୋବ୍ଲେମରେ ପଡ଼ିଛି। କାହାକୁ ବେଶୀ ଦୟା ହବ? ୟାକୁ ଦୟା ହବ ବେଶୀ। ସାଙ୍ଗେ ପଳେଇଲା ବେଳକୁ ଘରେ ସେ ଏକଲା ଥିବ, ଧରିକି କାନ୍ଦିବ। ଦୟା ପରେ ଏବେ ମାୟା ହବ।
ଧରିକି ଏମିତି କାନ୍ଦିବ ଯେ ଏବେ ସ୍ପିରିଚୁଆଲ ସହିତ ଏବେ କିଛି କିଛି ଟିକେ କରେଣ୍ଟ ଲାଗୁଛି। ନାଇଁ ନାଇଁ ନାଇଁ, ଠିକ ଅଛି, ପଳେଇ ଆସିଲେ, ପ୍ରାର୍ଥନା କଲେ, କିଛି ହେଇଗଲା, ଆଜି ଭୁଲ ଭାଲ ହେଇଗଲା। ପୁଣି କଲେ, ନାଇଁ ପ୍ରଭୁ, ନାଇଁ ପ୍ରଭୁ। ବେଳେ କହିବ, ସେ ଧରିଥିଲା, ମୋତେ ଏମିତି ଲାଗୁଥିଲା, ସେ ଛୁଇଁଲାରୁ ଏମିତି ଲାଗିଲା, ସେ ସବୁଦିନ ପାଇଁ ଛୁଅନ୍ତା କି? ହେବ ନା ନାହିଁ? ହଁ, ବି କେୟାରଫୁଲ। ସ୍ପିରିଚୁଆଲ ଲୋକକୁ ସ୍ପିରିଚୁଆଲ ଲୋକ ପ୍ରତି ଆଟ୍ରାକ୍ସନ ହେଇଯାଏ। ମୋର ଏକ୍ସପିରିଏନ୍ସ ଅଛି ବୋଲି କହୁଛି, କାହା କଥା କାହିଁକି आपको होगा नहीं होगा। ମୁଁ କହିବା କଥା କ'ଣ, ତୁମର ଯଦି ଭଲ ୱର୍ସିପ ସ୍କିଲ୍ ଅଛି, ଆତ୍ମିକ ପିଲାମାନେ ଆଟ୍ରାକ୍ଟେଡ ହେଇଯିବେ। ତୁମର ପ୍ରେୟର ଲାଇଫକୁ ଦେଖି ଆଟ୍ରାକ୍ଟେଡ ହେଇଯିବେ, ତୁମର ପ୍ରିଚିଂକୁ ଦେଖି ଆଟ୍ରାକ୍ଟେଡ ହେଇଯିବେ, ତୁମର ହିଲିଂ ଗିଫ୍ଟକୁ ଦେଖି ଆଟ୍ରାକ୍ଟେଡ ହେବେ, ତୁମର ମିନିଷ୍ଟ୍ରିକୁ ଦେଖି ଆଟ୍ରାକ୍ଟେଡ ହେବେ। ଦେଖ ଆଜ୍ଞା, ପବିତ୍ର ପରିବେଶରେ ମଧ୍ୟ be careful. Hallelujah, praise the Lord. ତେବେ ଏଇ ଆଟ୍ରାକ୍ସନ ଯଦି କାହାକୁ ହୁଏ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, it is very natural. ହବ, ହବ। ଯଦି ହେଉଛି, keep it in your prayer. Never allow evil thoughts to rule over your mind. ଯଦି ଗୋଟେ ବହୁତ ଭଲ ପ୍ରଚାରକ ତୁମକୁ ଭଲ ଲାଗିଲା, ମ୍ୟାରେଜ ପାଇଁ ତୁମେ ଚାହୁଁଛ, ମନ୍ଦ ଚିନ୍ତା କରିବନି, ପ୍ରେୟରରେ ରଖିବ। Let God confirm it. ତାଙ୍କୁ କହିବନି, ଫୋନ୍ କରିବନି, କଥା ହେବନି। Maintain a holy gap, holy gap. Speak to your parents, speak to your parents, speak to your pastor, speak to your spiritual mentor. ମୁଁ ଆଜି କହୁଥିଲି, I want to be your mentor. ଯଦି ଆପଣମାନେ ଆମଠାରୁ ସ୍ପିରିଚୁଆଲ ନରିଶମେଣ୍ଟ ଚାହିଁବେ, I will be there to help you spiritually. ତୁମେ ତୁମ ଚର୍ଚ୍ଚର ପାଷ୍ଟର ମେମ୍ବର ରହିବ, ତୁମ ଚର୍ଚ୍ଚରେ ଟାଇଥ୍ ଦେବ, ତୁମ ଚର୍ଚ୍ଚରେ ରହିବ। ସ୍ପିରିଚୁଆଲ ବେନିଫିଟ୍ ପାଇଁ if you think you need spiritual help, I will be there. Hallelujah. ତ ବେଳେ ବେଳେ ହେଇଯାଏ। Thank ଗଡ୍, ପ୍ରଭୁ ମୋତେ ସବୁରୁ ରକ୍ଷା କଲେ, ସବୁରୁ ରକ୍ଷା କଲେ। Spiritual attraction more dangerous than worldly attraction. Hallelujah, praise Lord. ସେପରି କୌଣସି ଆଟ୍ରାକ୍ସନ୍ ହୁଏ, ତାହାକୁ ମୁଁ ମାନେ କହୁନାହିଁ କି ହେବ ନାହିଁ ବୋଲି। ହେବ, ହେବ ନା ନାହିଁ? ହେବ ନା ନାହିଁ? ତମେ ବହୁତ ସ୍ପିରିଚୁଆଲ ହେଇଗଲ, ଗୋଟେ ସ୍ପିରିଚୁଆଲ, ଗୋଟେ ହୋଲି ଝିଅ। ଦେଖ, ସାଂସାରିକ ଟୋକାକୁ କେମିତି ଝିଅ ଭଲ ଲାଗିବ? ଟାଇଟ୍ ଜିନ୍ସ ପିନ୍ଧିଥିବ, ଟାଇଟ୍ ଟପ୍ ପିନ୍ଧିଥିବ, ଦେହ ଦେଖେଇ ହେଉଥିବ, ଷ୍ଟାଇଲ ହେଇଥିବ, ଆହୁରି ସେ ମାଙ୍କଡ଼ର ପଛ ଆଡ଼ ପରି ମୁହଁ ବନେଇଥିବ, ଆହୁରି ପୁରା ଚଷମା ପିନ୍ଧିଥିବ, ଆହୁରି ପୁରା ଦେହ ଦେଖେଇକରି ଷ୍ଟାଇଲ ମାରୁଥିଲେ ଗୋଟେ ସାଂସାରିକ ଟୋକା ତାକୁ ଭଲ ପାଇବ, ହଁ କି ନାହିଁ? ବାह, क्या लगती है, ହଟ୍। ଗୋଟେ ଆତ୍ମିକ ଟୋକା କାହାକୁ ଭଲ ପାଇବ? ଗୋଟେ ଝିଅ ସବୁବେଳେ ଲୁଚିକି ରହୁଥିବ, ପ୍ରେୟର କରୁଥିବ, ଫାଷ୍ଟିଂ କରୁଥିବ, ଭାବବାଣୀ କହୁଥିବ, ପ୍ରଭୁଙ୍କ ଦର୍ଶନ ଦେଖୁଥିବ, ତ ସେମିତି ଗୋଟେ ଝିଅକୁ ଦେଖିଲେ, ବାରେ କେତେ ବଢ଼ିଆ ଝିଅ। ତ ଆଟ୍ରାକ୍ସନ୍, ଏଇଟା ବି ତ ଆଟ୍ରାକ୍ସନ୍, ସେଇଟା ବି ଆଟ୍ରାକ୍ସନ୍। ଆଟ୍ରାକ୍ସନ୍ ହେବାର ଭେରି ନ୍ୟାଚୁରାଲ। କିନ୍ତୁ ଯଦି ଆତ୍ମିକ ବିଷୟରେ ଆଟ୍ରାକ୍ସନ୍ ଆସୁଛି, ପ୍ରାର୍ଥନା ରଖିବ, ପ୍ରଭୁ, ଏଇଟା କ'ଣ ତୁମ ଇଚ୍ଛା କି?